ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। ବାପାଙ୍କ 14 ଦିନ ପରେ ଚାଲିଗଲେ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଗୋପୀନାଥପୁର ଛକ ନିକଟରେ ଆଜି ସନ୍ଧ୍ୟାରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣ ଯୁବକ ପ୍ରାଣ ହରାଇଥିବା ବେଳେ ଜଣେ ବୃଦ୍ଧ ଓ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ କି ରାଜକନିକା ଥାନା ବରାଡ଼ିଆ ପଞ୍ଚାୟତ ସିକୁଡ଼ି ଗ୍ରାମର 67 ବର୍ଷୀୟ ହରିଶ୍ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ 52 ବର୍ଷୀୟ ଶାନ୍ତିଲତା ରାଉତ ଏକ କାର ଯୋଗେ କଟକରୁ ଫେରୁଥିଲେ। ସେହି ସମୟରେ ଆଳିପଟୁ ପଟ୍ଟାମୁଣ୍ଡାଇ ଅରଡ଼ପଲ୍ଲୀ ଗ୍ରାମର 26 ବର୍ଷୀୟ ନରେନ୍ଦ୍ର ଦାସ ଓ ପଟ୍ଟାମୁଣ୍ଡାଇ ଗ୍ରାମର ଅରଡ଼ ଗ୍ରାମର 36 ବର୍ଷୀୟ ଅଜିତ ନାୟକ ଏକ ବାଇକ୍ରେ ନିଜ ଗାଁକୁ ଫେରୁଥିଲେ। ସେହିପରି ଆଳି ଥାନା ଗୋପୀନାଥପୁର ଛକ ନିକଟରେ ଉଭୟ କାର ଏବଂ ବାଇକ୍ ପରସ୍ପରକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଆଳି ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ନରେନ୍ଦ୍ର ଓ ଅଜିତଙ୍କୁ ମୃତ ଘୋଷଣା କରିଥିବା ବେଳେ ହରିଶ୍ଚନ୍ଦ୍ର ଓ ଶାନ୍ତିଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରାପଡ଼ାକୁ ପଠାଇ ଦେଇଥିଲେ।
ହରିଶ୍ଚନ୍ଦ୍ର ରାଉତ।
ସାର୍, କେଉଁଠିକି ଆପଣ ଯାଇଥିଲେ? କ'ଣ କେମିତି ଘଟଣାଟା ଘଟିଲା?
କଟକ ମେଡ଼ିକାଲ ଯାଇଥିଲି, କଟକ ମେଡ଼ିକାଲ ଯାଇଥିଲି।
କିଏ କିଏ ଯାଇଥିଲେ ସାର୍?
ମୁଁ ଯାଇଥିଲି, ମୋ ସ୍ତ୍ରୀ ଯାଇଥିଲି।
କେଉଁଠି ଫେରିଲା ବେଳେ ଘଟଣା?
ସେ ଆଳି ପାଖରେ।
କ'ଣ ସାର୍ ଘଟଣା ହେଲା ଟିକେ ଆପଣ?
ଆଁ?
ଆପଣ କେଉଁଠି ବସିଥିଲେ ସାର୍? କେଉଁଠି ବସିଥିଲେ ସାର୍?
କାର ଆଗରେ ମୁଁ ବସିଥିଲି, ମୁଁ ଡ୍ରାଇଭର। ମୁଁ କେବଳ ମୋ ବସିଥିଲା ବାଟ ହେଇଥା, ମୁଁ କେବଳ ଗୋଡ଼ ବିନ୍ଧି ଧରିକି ଠେସ ଦେଇକି ଆଉଜିକି ବସିଥିଲି, କ'ଣ ବୁଝିପାରିଲେ?
ଆଜ୍ଞା।
ତଥାପି ବାଜିକି ମୋ ମୁଣ୍ଡ ଫାଟିଯାଇଛି। ଆଉ ସିଏ ପଛରେ ବସିଥିଲା ଏକାଠିଆ ସିଟ୍ରେ, ତାଙ୍କ ମୁଣ୍ଡ ଫାଟିଯାଇଛି।
ଆପଣ ଦେଖିଲେ ସାର୍ ଘଟଣାଟା କେମିତି ହେଲା? ଦେଖିଛନ୍ତି ଆଖିରେ?
ଆଗରେ ବସିଥିଲି ବା, ସିଏ ଡାଇରେକ୍ଟ ଆଣିକି ଗାଡ଼ି ସାମ୍ନାସାମ୍ନି ବାଡ଼େଇ ଦେଲା। ହଁ।
କେତେ ଜୋର ଗାଡ଼ି ଥିଲା ସାର୍?
ସ୍ପିଡ଼ ରଖି ଚାଲିଥିଲା।
ସିଧା ଆଣିଲେ କ'ଣ କଲେ ସାର୍?
ଏଁ?
ସିଧା ଆଣି କେଉଁଠି ବାଡ଼େଇଲେ?
ସେଣି ସେ ଗାଡ଼ି ଦେହରେ ବାଡ଼େଇ ଦେଲେ, ଯାହାଦ୍ୱାରା କି ଏକାଠି ସେ କାର ବୁଲିଗଲା।
ଏତେ ଜୋର?
ଏତେ ସ୍ପିଡ଼ରେ ବାଡ଼େଇଲେ।
Thank you.
Bureau report, Biswa Vijay news Odisha.